ମାଲକାନଗିରିରେ 5 ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସ ଉଠାଇ ନେବା ଘଟଣାକୁ ଆଜି 5 ଦିନ ବିତିଲା, କିନ୍ତୁ ନ୍ୟାୟ ଦେବାରେ ଅସଫଳ ହୋଇଛି ପ୍ରଶାସନ। 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ କରିପାରିନାହିଁ ମାଲକାନଗିରି ଜିଲ୍ଲା ପ୍ରଶାସନ। ଏହାକୁ ବିରୋଧ କରି 18 ତାରିଖଠାରୁ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଥାନା ଆଗରେ ଧାରଣାରେ ବସି ରହିଛନ୍ତି। ଆଜି ଏହି ଘଟଣାର ଉଚିତ ସମାଧାନ ନିମନ୍ତେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧି ମାଲକାନଗିରିଠାରେ ପହଞ୍ଚିଛନ୍ତି। ଏଥିସହ ବିଭିନ୍ନ ରାଜନୈତିକ ଦଳ ଓ ଜିଲ୍ଲାର ଆଦିବାସୀ ମହାସଂଘ ଆନ୍ଦୋଳନରେ ସାମିଲ ହୋଇ ଉପସ୍ଥିତ ରହି ସ୍ଥାନୀୟ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ରାଲି ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୁରନ୍ତ ଗିରଫ ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ ଓ 3 ଜଣ ଡାକ୍ତରଙ୍କୁ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।